13 ବର୍ଷ ବୟସର ବାଳକଙ୍କୁ ସମସ୍ତେ କରୁଛନ୍ତି ସାଲୁଟ। ସମୁଦ୍ରରେ ବୁଡ଼ି ଯାଉଥିଲେ ମା ଭଉଣୀ। ନିଜ ଜୀବନକୁ ବାଜି ଲଗାଇଦେଲା 13 ବର୍ଷର ବାଳକ। 13 ବର୍ଷ ବୟସର ବାଳକ ସମୁଦ୍ର ସହ କରୁଥିଲା ଲଢ଼େଇ। ମା ଭଉଣୀ ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ନିଜ ଜୀବନକୁ କରିନଥିଲା ଖାତିର। ମା ଓ ଭଉଣୀଙ୍କ ଚିତ୍କାର ଶୁଣି ସମୁଦ୍ରକୁ ଡେଇଁ 4 ଘଣ୍ଟା କାଳ ସମୁଦ୍ର ସହ ଲଢ଼େଇ କରିଥିଲା ମା ଓ ଭଉଣୀଙ୍କ ଜୀବନ ବଞ୍ଚାଇବା ପାଇଁ। ଦର୍ଶକ ବନ୍ଧୁ, ଏବେ ସମସ୍ତେ ଏହି ସାହସୀ ବାଳକଙ୍କୁ କରୁଛନ୍ତି ସାଲୁଟ। ଅଷ୍ଟ୍ରେଲିଆର 13 ବର୍ଷୀୟ ବାଳକ ଅଷ୍ଟିନ୍ ଆପ୍ଲବି ସମୁଦ୍ରରେ ପ୍ରାୟ 4 ଘଣ୍ଟା ପହଁରି ମା ଓ ଦୁଇ ସାନ ଭାଇ ଭଉଣୀଙ୍କ ଜୀବନ ବଞ୍ଚାଇଛନ୍ତି। ଜୁଆନ୍ ଆପ୍ଲବି ନିଜ ପୁଅ ଝିଅ ଅଷ୍ଟିନ୍, ବିଉ ଓ ଗ୍ରେସ୍ଙ୍କ ସହ ପର୍ଥରୁ ପ୍ରାୟ 200 କିଲୋମିଟର ଦୂର କ୍ୟୁଣ୍ଡଲପରେ ଛୁଟି ବିତାଇବାକୁ ଥିଲେ। ଗତ ଶୁକ୍ରବାର ଦ୍ୱିପ୍ରହରେ ସେମାନେ ସମୁଦ୍ର କୂଳରେ ପ୍ୟାଡେଲ ବୋର୍ଡରେ ପାଣିରେ ଖେଳୁଥିଲେ। ପ୍ରଥମେ ସବୁକିଛି ଠିକ୍ ଥିଲା, କିନ୍ତୁ ପିଲାମାନେ ଟିକିଏ ଆଗକୁ ଚାଲିଗଲେ। ଏତିକି ବେଳେ ପବନର ବେଗ ବଢ଼ିଗଲା, ଡଙ୍ଗା ଉଲଟିଗଲା। ଫଳରେ ସମସ୍ତେ ଧୀରେ ଧୀରେ ସମୁଦ୍ରରେ ଭାସିବାକୁ ଲାଗିଲେ। ଚାହୁଁ ଚାହୁଁ ସ୍ଥିତି ବିଗିଡ଼ିଗଲା। କୂଳକୁ ପହଁରି ଯିବା ପାଇଁ ମା ଅଷ୍ଟିନକୁ ଚୟନ କଲେ। ଅଷ୍ଟିନ୍ ତୁରନ୍ତ ସମୁଦ୍ର କୂଳ ଅଭିମୁଖେ ପହଁରା ଆରମ୍ଭ କଲେ। ସେତେବେଳେ ଜୁଆନଙ୍କ ଧାରଣା ଥିଲା ସମୁଦ୍ର କୂଳ ବେଶୀ ଦୂର ନୁହେଁ। କିନ୍ତୁ ଅଷ୍ଟିନ୍ ଆଗକୁ ବଢ଼ିବା ସହିତ ମା ଓ ଭାଇ ଭଉଣୀ ଆହୁରି ଦୂରକୁ ଭାସିବାକୁ ଲାଗିଲେ। ସେମାନେ ଆଉ ଅଷ୍ଟିନକୁ ଦେଖିପାରିଲେ ନାହିଁ। ସନ୍ଧ୍ୟା ହେବା ସହିତ ଲହଡ଼ି ବେଗ ବଢ଼ିବାକୁ ଲାଗିଲା। ମା ଓ ପିଲାମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ପ୍ୟାଡେଲ ବୋର୍ଡକୁ ଧରି କୌଣସି ପ୍ରକାର ନିଜକୁ ସମ୍ଭାଳିଥିଲେ। ଜୁଆନକୁ ଲାଗିଲା ଅଷ୍ଟିନ୍ ବୋଧେ ଆଉ ସମୟରେ ପହଞ୍ଚି ପାରିବେ ନାହିଁ। ସେପଟେ ଅଷ୍ଟିନ୍ ଲଗାତାର ପହଁରିଲେ। ପ୍ରାୟ 4 କିଲୋମିଟର ପରେ ସେ କୂଳରେ ପହଞ୍ଚିଲେ। କୂଳରେ ପହଞ୍ଚିବା ପରେ ସେ 2 କିଲୋମିଟର ଦୌଡ଼ି ଫୋନ୍ ପାଖରେ ପହଞ୍ଚିଲେ ଏବଂ ସନ୍ଧ୍ୟା ପ୍ରାୟ 6ଟାରେ ଆପାତକାଳୀନ ସେବାକୁ କଲ୍ କଲେ। ଏହାପରେ ସେ ଅଚେତ ହୋଇପଡ଼ିଲେ। ତାଙ୍କୁ ହସ୍ପିଟାଲ ନିଆଗଲା। ଅନ୍ୟପଟେ ସମୁଦ୍ରରେ ପିଲାଙ୍କ ସହ ଫସିଥିବା ଜୁଆନ ଭାବିନେଲେ ଅଷ୍ଟିନ୍ ବୋଧହୁଏ ଆଉ ଜୀବିତ ନାହାନ୍ତି। ସେମାନଙ୍କୁ ସାହାଯ୍ୟ କରିବାକୁ ଆଉ କେହି ଆସିବେ ନାହିଁ। ଅନେକ ସମୟ ପରେ ଉଦ୍ଧାରକାରୀ ଟିମ୍ ସେମାନଙ୍କୁ ସମୁଦ୍ରରେ ପ୍ରାୟ 14 କିଲୋମିଟର ଦୂରରେ ପାଇଲେ। ସେତେବେଳେ ଏକ ବଡ଼ ଲହଡ଼ିରେ ପିଲାମାନେ ପାଣିକୁ ଖସି ପଡ଼ିଥିଲେ। ଉଦ୍ଧାରକାରୀ ଟିମ୍ ସମସ୍ତଙ୍କୁ ଉଦ୍ଧାର କରିବାରେ ସଫଳ ହେଲେ। ପୋଲିସ କହିଲା, 13 ବର୍ଷୀୟ ଅଷ୍ଟିନଙ୍କ ସାହସ ଯୋଗୁଁ ତାଙ୍କ ମା ଓ ଭାଇ ଭଉଣୀଙ୍କ ଜୀବନ ବଞ୍ଚିଲା। ମା ଜୁଆନ ଓ ଦୁଇ ସନ୍ତାନ ପ୍ରାୟ 10 ଘଣ୍ଟା ସମୁଦ୍ରରେ ଫସି ରହିଥିଲେ। ଅଷ୍ଟିନ୍ କହିଛନ୍ତି, 4 ବର୍ଷ ବୟସରେ ସେ ପହଁରା ଶିଖିଥିଲେ। ୱାଟର ସେଫ୍ଟି କ୍ଲାସ୍ ମଧ୍ୟ କରିଥିଲେ। କିନ୍ତୁ ଏହା ପୂର୍ବରୁ ଅବିରତ 350 ମିଟର ପହଁରା ବି ତାଙ୍କୁ ମୁସ୍କିଲ ଲାଗୁଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।